ତୁଟିବ କି ଅଳିଆ କଳି? ଆବର୍ଜନା ମୁକ୍ତ ହେବ କି ବିଏମ୍ସି? ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ ଥମୁନଥିବା ବେଳେ ବୈଠକରୁ ବାହାରୁନି ନିଷ୍କର୍ଷ। ଏବେ ନଜର ସୋମବାର ହେବାକୁ ଥିବା ବୈଠକ ଉପରେ, କାହିଁକିନା ଲଗାତାର ତିନିଥର ଆଲୋଚନା ବିଫଳ ପରେ ଏଭଳି ସଂଶୟ ସୃଷ୍ଟି ହୋଇଛି। ଏପଟେ ଅଳିଆ ଉଠୁନଥିବାରୁ ରାଜଧାନୀର ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ଗଳିକନ୍ଦି ସବୁ ଆବର୍ଜନାରେ ପୂରିଗଲାଣି। ସୈନିକ ସ୍କୁଲ ପାଖରେ ଥିବା ଡମ୍ପିଂ ୟାର୍ଡରେ ଗଦା ହେଲାଣି ପାହାଡ଼ ପରି ଅଳିଆ। ଭୁଆଶୁଣିରେ ଡମ୍ପିଂ ବନ୍ଦ ନେଇ ବିଏମ୍ସି ପକ୍ଷରୁ 9 ମାସର ମହଲତ ମଗାଯାଇଥିଲା। ଏନେଇ ଗ୍ରାମସଭାରେ ନିଷ୍ପତ୍ତି ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଗ୍ରାମବାସୀ। ସେପଟେ ସାମୟିକ ଭାବେ ଭୁଆଶୁଣିଠାରେ 103 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ବାୟୋ ମାଇନିଂ ପ୍ଲାଣ୍ଟ କାମ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ଗ୍ରାମସଭାରେ ନିଷ୍ପତ୍ତି ପର୍ଯ୍ୟନ୍ତ ଭୁଆଶୁଣିଠାରେ ଅଳିଆ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଅତୁଲ୍ୟ, ବୈଠକ ବସୁଛି କିନ୍ତୁ ସମାଧାନ ବାହାରୁନି, କୌଣସି ନିଷ୍କର୍ଷ ବାହାରୁନି, ବାରମ୍ବାର ଆଲୋଚନା ହେଉଛି। ଭୁଆଶୁଣି ଡମ୍ପିଂ ୟାର୍ଡ ବା ଦାରୁଠେଙ୍ଗ ପଞ୍ଚାୟତବାସୀ ବଦ୍ଧପରିକର ବା ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ଅଳିଆ ଛାଡ଼ିବେ ନାହିଁ। ଏପଟେ ବିଏମ୍ସି କୌଣସି ସମାଧାନ ଯେପର୍ଯ୍ୟନ୍ତ ବାହାର ନ କରିଛି, କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ? ଅପେକ୍ଷା ରହିଛି ସୋମବାରର ମିଟିଂକୁ ନା ଆଉ କ'ଣ ରହିଛି ପଦକ୍ଷେପ?
ବିବର୍ତ୍ତନ ଗୋଟିଏ କି ଦୁଇଟି ବୈଠକ ନୁହେଁ, ତିନି ତିନିଟି ବୈଠକ ହୋଇସାରିଛି ଦାରୁଠେଙ୍ଗ ଗ୍ରାମବାସୀଙ୍କ ସହିତ, ସରପଞ୍ଚଙ୍କ ସହିତ ବିଏମ୍ସିର, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। କାହିଁକିନା ପୂର୍ବରୁ ଆମେ ଅତୀତର ଇତିହାସ ଦେଖିଛେ, ଯେତେ ବି ବିଏମ୍ସି ପ୍ରତିଶ୍ରୁତି ଦେଇଛି କୌଣସି ଗୋଟିଏ ପୂରଣ କରିପାରୁନାହିଁ, ଯାହାକି ଗୋଟେ ବାଟ ଫିଟି ପାରୁନାହିଁ, ଯେଉଁଥିପାଇଁ କି ଦାରୁଠେଙ୍ଗବାସୀମାନେ ସେମାନେ ନିଜ ଜିଦ୍ରେ ଅଟଳ ବସୁଛନ୍ତି। ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପହଞ୍ଚି ପାରୁନାହିଁ, ତେଣୁ କୁଢ଼ କୁଢ଼ ଅଳିଆ ବର୍ତ୍ତମାନ ବିଏମ୍ସିରେ ବର୍ତ୍ତମାନ ଗଦା ହେଲାଣି। ଇଏ ହେଉଛି ଲୁଇସ୍ ରୋଡ ସ୍ଥିତ ଅଳିଆ ଗଦା। ଦେଖୁଛନ୍ତି, ଜଣେ ମହିଳା ଆସିଲେ, ନାକରେ ହାତ ଦେଇ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଇ ଯୋଉ ଅଳିଆ ଆପଣ ଦେଖୁଛନ୍ତି, କେତେ ଅସ୍ୱାସ୍ଥ୍ୟକର ପରିବେଶ ଆପଣଙ୍କର?
ଏଇଟା ବହୁତ ଅସ୍ୱାସ୍ଥ୍ୟକର, ଟିକେ ନାହିଁ। ଏୟାର ପଲ୍ୟୁସନ, ନଏଜ ପଲ୍ୟୁସନ, ତା ସହିତ ୱାଟର ପଲ୍ୟୁସନ। ତେଣୁ all are things lead to communicable disease, ଯୋଉଟା ଆମର ସ୍ୱାସ୍ଥ୍ୟ ପାଇଁ ସବୁ ପ୍ରକାର ରୋଗର ଘର ହେଉଛି ଅଳିଆ ଆବର୍ଜନା। ତେଣୁ ଏଇଟା ଗଦା ହେଇ ରହିବାଟା ଠିକ ନୁହେଁ। ଏଇଟା ଆସିଲା ମାନେ ତୁରନ୍ତ ତାକୁ ନିଷ୍କାସନ କରିବା ନିହାତି ଆବଶ୍ୟକ। ଆଉ ଆ ପାଇଁକି ଯୋଉମାନେ ଅଳିଆ ପକଉଛନ୍ତି କିମ୍ବା ଯୋଉମାନେ ସଫା କରେଇବା କଥା, ଲାଇକ୍ ଆମର ବିଏମସି ହଉ କି ଆମ ଗଭର୍ଣ୍ଣମେଣ୍ଟର ଯେକୌଣସି ପଦକ୍ଷେପ ହଉ, ସେମାନେ ନିଶ୍ଚିତ ଏଇଟା ତୁରନ୍ତ କରିବା ଆବଶ୍ୟକ। ଏଇଟା ଗୋଟେ ଏନ୍ଏଚ୍ ମୁଖ୍ୟ ରାସ୍ତା, ଭୁବନେଶ୍ୱର ପୁରୀର କନେକ୍ସନ ହେଇଛି। ଏଇଥିରେ ହଜାର ହଜାର ଗାଡ଼ି ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ କ୍ଷତିକାରକ। ସ୍ୱାସ୍ଥ୍ୟ ସ୍ପେସିଫିକ ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଆମର ଗଭର୍ଣ୍ଣମେଣ୍ଟ ଦଉଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦଉଛି।
ଗୋଟେ ପଟେ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ଅଛି, ଏପଟେ ଗୋଟେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ବି ତିଆରି ହେଉଛି।
ଅସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ବିୟର କରୁଛି, କିନ୍ତୁ ଏପଟେ ସବୁ ଯାକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଯୋଉଟା କି ସବୁ ରୋଗର କାରଣ, ସ୍ପେସିଫିକ ଡାଇରିଆ, ଆମର ଟାଇଫଏଡ, ସ୍କିନ୍ ଡିଜିଜ୍ ଆଉ ଜଣ୍ଡିସ୍, ସବୁ ପାଇଁକି ହିଁ ଏ ଜିନିଷ ଗୁଡାକ ତାର।
ସଚେତନ ନାଗରିକ ବିବର୍ତ୍ତନ କହୁଥିଲେ ଯେ ଅଳିଆ ପାଇଁ ରୋଗ କାରଣ ହେଉଛି। ଗୋଟେ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଅସ୍ୱାସ୍ଥ୍ୟକର ପରିବେଶ ବିଏମ୍ସି ସୃଷ୍ଟି କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, କୁଢ଼ କୁଢ଼ ଅଳିଆ ଗଦା ହେଇ ପଡ଼ିଛି। ଏ 16 ଦିନ ଧରି ଏ ସମସ୍ୟା ଉପୁଜିଛି ବର୍ତ୍ତମାନ ବିଏମ୍ସିରେ। ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଲୁଇସ୍ ରୋଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଭଳି ପ୍ରତିଟି ୱାର୍ଡରେ ଏଭଳି ସ୍ଥିତି ଉପୁଜିଛି। ବିଏମ୍ସି ଗତକାଲି ଏକ ବୈଠକ କରିଥିଲା, ଯେଉଁଥିରେ ମେୟର ଅଧ୍ୟକ୍ଷତା କରୁଥିଲେ, ଜଟଣୀ ବିଧାୟକ ରହିଥିଲେ, ସରପଞ୍ଚ ରହିଥିଲେ ଦାରୁଠେଙ୍ଗର, ତା ଛଡ଼ା ଭୁବନେଶ୍ୱର ଡିସିପି ମଧ୍ୟ ରହିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। କଥା ଉଠୁଛି, ଅଳିଆ ଉଠିବ ତ ଉଠିବ କେବେ? ଏବେ ରାଜଧାନୀବାସୀଙ୍କର ବଡ଼ ଚିନ୍ତା ଯେ ଅଳିଆ କେବେ ଉଠିବ। ସବୁ ଅଞ୍ଚଳରେ, ଗୋଟିଏ ଅଞ୍ଚଳର ସ୍ଥିତି ନୁହେଁ, ଏ ସବୁ ଅଞ୍ଚଳରେ ଏଇଭଳି ଦୃଶ୍ୟ। ଆପଣ ଆଶା କରିବା ଯେ ଦାରୁଠେଙ୍ଗବାସୀ ଶୁଣିବେ। ଦାରୁଠେଙ୍ଗବାସୀ 2 ଦିନ ସମୟ ନେଇଛନ୍ତି, 2 ଦିନରେ ଗ୍ରାମସଭା କରିବେ। ଗ୍ରାମସଭାରେ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ବିଏମ୍ସିକୁ ଅନୁମତି ମିଳିବ କି ନାହିଁ ତା ଉପରେ ନଜର ରହିବ। ଅନ୍ୟପଟେ ଭୁଆଶୁଣି ଡମ୍ପିଂ ୟାର୍ଡରେ ଯେଉଁ ରହିଛି, ଯେଉଁ ନୂଆ ଟେକ୍ନିକାଲ କରିବାର ଥିଲା।
ସମସ୍ତଙ୍କର ଅପେକ୍ଷା ରହିଛି କୋଭଳି ଭାବରେ ଏ ସମାଧାନ ବା ଏ ବିବାଦ ତୁଟିବ ଏବଂ ପୁଣି ଥରେ ସ୍ୱସ୍ତିକର ପରିବେଶ, ଯେଭଳି ଭାବରେ ପରିବେଶ ସୃଷ୍ଟି ହୋଇଛି, ଅଳିଆ ବିଭିନ୍ନ ସ୍ଥାନରେ ପଡ଼ି ରହୁଛି, ତାହା ପୁଣି ଥରେ ଉଠିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।